Audio Jungle.
Assessment 3। ଆମେ କେତେ ଗୁଡ଼ିଏ ସବୁ ବିଷୟ ପଢ଼ିଗଲେଣି, ତାର ସବୁର ଆକ୍ଟିଭିଟି ଗୁଡ଼ିକ କଲେଣି। ତ ଆଜି ଗୋଟେ ଆସେସମେଣ୍ଟ ଦେବା। ଆସେସମେଣ୍ଟ ମାନେ ଗୋଟେ ଛୋଟିଆ ପରୀକ୍ଷାଟିଏ ଦେବା, ହେଲା। ଏଥିରେ ଖାଲି କ୍ୱେଶ୍ଚିନ୍ ଆନ୍ସର୍ ଅଛି। ଆମେ ଫଟାଫଟ ସବୁ ଯାକ କରିଦେବା। ତମେ ପ୍ରଥମେ କରିନିଅ, ତାପରେ ମୋ ସହିତ ତମେ ଆନ୍ସର୍ ଗୁଡ଼ିକୁ ମିଳାଅ ଆଉ କେତେ ନମ୍ବର ରଖିଲ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି ଜଣାଇବ, ହେଲା। Do as directed, ଯେମିତି କୁହାହେଇଛି ସେମିତିଆ ସବୁ ପ୍ରଶ୍ନର ଉତ୍ତର ଦେବ। Complete the sentence using a word. ଗୋଟେ ୱାର୍ଡ଼ ଲେଖିକିରି ଏ ସେଣ୍ଟେନ୍ସଟିକୁ କମ୍ପ୍ଲିଟ୍ କରିବ। A person who makes and repairs iron made things is a blacksmith. ଯେଉଁ ଲୋକ ଲୁହାରେ ତିଆରି ଜିନିଷ ସବୁ ତିଆରି କରେ ଆଉ ତାକୁ ରିପେୟାର କରେ, ମାନେ ମରାମତି କରେ, ତାକୁ ଆମେ କହିଥାଉ ବ୍ଲାକ୍ ସ୍ମିଥ୍, ହେଲା। 2 number, put the missing letter. ଆଚ୍ଛା, ଏଠି ମିସିଂ ଲେଟରଟା କ'ଣ ଅଛି ନା ELEPHANT, elephant। ଏଠି ଲେଖିବା P। Number 3, choose the correct word from the brackets that rhyme with cat. Cat ସହିତ କେଉଁ ୱାର୍ଡ଼ଟା ରାଇମ୍ ହେଉଛି, ଏକା ଭଳିଆ ଶୁଭୁଛି? କ୍ୟାଟ୍ ସାଙ୍ଗରେ ଡିଅର୍ ଶୁଭୁଛି? ନାଇଁ। କ୍ୟାଟ୍ ସାଙ୍ଗରେ ବ୍ୟାଟ୍? ହଁ, କ୍ୟାଟ୍ ସାଙ୍ଗରେ ବ୍ୟାଟ୍ ହିଁ ଶୁଭୁଛି ଠିକ୍। ତ ଏଠି ଲେଖିନେବା bat. Number 4, rearrange the words and write the sentence in the space given below. ଏଠି ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ତାକୁ ଆମେ ସଜାଡ଼ିକିରି ଗୋଟେ ବାକ୍ୟ କରିକିରି ଏଠି ଲେଖିବା। ଲେଖିବା ଯେ ତା ପୂର୍ବରୁ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନେବା। କାହିଁକି ନା ଉତ୍ଥାନର ସବୁ ଭିଡ଼ିଓ ତୁମେ ଏଥିରୁ ପାଇଯିବ, ହେଲା। ଉତ୍ଥାନ ଓଡ଼ିଆ, ଉତ୍ଥାନ ଇଂଲିଶ, ସବୁ ଭିଡ଼ିଓ ପାଇବ। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କରିନେଲ ତ ଚାଲ ଆନ୍ସର୍ ଲେଖିଦେବା। There was a little squirrel. There was a little squirrel. ହେଇଗଲା। 5 number, draw a line to match the right sound for the word under A. ଆଚ୍ଛା, ଆ ଭିତରୁ କାହାର ସାଉଣ୍ଡ କେଉଁଟା ଗାର ଟାଣିବାକୁ ଦେଇଛି? ଖାଲି ଗୋଟିଏ ଦେଇଛି ପା, କ୍ରୋ। କ୍ରୋ ବୋ ବୋ ନା କା କା? କାଉ କେମିତି ବୋବାଏ? କା କା। ତାକୁ ଗାର ଟାଣିକି ଯୋଡ଼ିଦେବା, କ୍ରୋ କା କା। Number 6, write the full form of the following sentence on the line given below. ଆଚ୍ଛା, I will ଏଠି ସର୍ଟ ଫର୍ମରେ ଲେଖା ହେଇଛି, ତାର ଆମେ ଫୁଲ୍ ଫର୍ମ ଲେଖିବା। I will, WILL, I will, ହେଲା। Number 7, see the picture and write the correct word. ଏଇ ପିକ୍ଚରଟିକୁ ଦେଖିକି ଠିକ୍ ଶବ୍ଦଟିଏ ଲେଖିବା। The ball is dash the table. ବଲ୍ଟି କେଉଁଠି ଅଛି ନା ଟେବଲ୍ର ତଳେ ଅଛି, ନାଇଁ? ଦେଖ, ପିକ୍ଚରରେ ଦେଇଛି ଟେବଲ୍ର ତଳେ ଅଛି। ତ ଏଠି ଲେଖିବା under, UNDER, under ମାନେ ତଳେ। ହେଇଗଲା। ଚାଲ ନେକ୍ସଟ ପେଜକୁ ଯିବା। 8 number, choose the right word given in brackets. ବ୍ରାକେଟ୍ରେ ଯେଉଁ ୱାର୍ଡ଼ ଦିଆହେଇଛି, ଠିକ୍ ଉତ୍ତରଟି ବାଛିକିରି ଏଠି ଲେଖିବା ଠିକ୍ ୱାର୍ଡ଼ଟାକୁ। The opposite of good is, ଗୁଡ୍ର opposite କ'ଣ? ଗୁଡ୍ ଭଲ, ତାର ଅପୋଜିଟ୍ ହେଲା ବ୍ୟାଡ୍। ଏଠି ଲେଖିନେବା bad. The jackal fell into a dash tub. Fisherman's, policeman's, washerman's, postman's. କେଉଁଥିରେ ପଡ଼ିଯାଇଥିଲା? ୱାସରମ୍ୟାନ୍ସ, ଧୋବା, ନାଇଁ? ୱାସରମ୍ୟାନ୍ ମାନେ ଧୋବା। The jackal fell into a washerman's tub. 10 number, dash rhymes with moon. Moon ସାଙ୍ଗରେ କେଉଁ ୱାର୍ଡ଼ଟା ଶୁଭୁଛି, ଏକା ଭଳିଆ ରାଇମିଂ ହେଉଛି, ଏକା ଭଳିଆ ଶୁଭୁଛି? ମୁନ୍ ସାଙ୍ଗରେ ବ୍ୟାଟ୍ ନା। ମୁନ୍ ସାଙ୍ଗରେ ରନ୍ ନାଇଁ। ମୁନ୍ ସୁନ୍। ତ ଏଇଠି ଲେଖିବା soon. 11, complete the sentence with the correct words. ସେଣ୍ଟେନ୍ସଟିକୁ complete କରିବା। The dogs I know have many କ'ଣ ଅଛି? ଲେଗ୍ସ, ସେପ୍ସ, ଟେଲ୍ସ, ନୋଜେସ୍। କ'ଣ ହେବ? The dogs I know have many shapes. ତ ଏଠି ଲେଖିନେବା ସେପ୍ସ। 12 number, choose the right word for the sound of a dog. ଡଗ୍ର sound କ'ଣ? କୁକୁର କେମିତି ବୋବାଏ, ଭୁକେ? କା କା ନା, ମିଆଉ ନା, ବୋ ବୋ, ଏଇଟା ଠିକ୍। ତ ଏଇଠି ଆମେ ଟିକ୍ ଚିହ୍ନଟା ଦେଇଦେବା। Number 13. The expression prayed means. Prayed ମାନେ କ'ଣ? ଲାଇକ୍ଡ ନା ରିକ୍ୱେଷ୍ଟେଡ୍। ତ ପ୍ରେଡ୍, ରିକ୍ୱେଷ୍ଟେଡ୍, ଏଠି ଲେଖିଦେବା requested. Write answers to the following questions in the space given. ଏଠି ଯେଉଁ ସ୍ପେସ୍ ଦିଆହେଇଛି, ଏଠି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଲେଖିବା। Who gave milk to the squirrel? ସ୍କୁଇରେଲକୁ କିଏ ମିଲ୍କ ଦେଲା? କିଏ କ୍ଷୀର ଦେଲା? ଆନ୍ସର ଲେଖିଦେବା। The cow gave milk to the squirrel. ଗାଈ ଦେଇଥିଲା ନାଇଁ? ତ ଲେଖା ହେଲା କ'ଣ ଉତ୍ତରରେ ନା the cow gave milk to the squirrel. ଗାଈ ସ୍କୁଇରେଲକୁ କ୍ଷୀର ଦେଇଥିଲା, ଗୁଣ୍ଡୁଚି ମୂଷାକୁ କ୍ଷୀର ଦେଇଥିଲା। 10. Where did the jackal fall? Jackal କେଉଁଠି ପଡ଼ିଗଲା? The jackal fell into a tub. Jackal ଗୋଟେ ଟବ୍ରେ ପଡ଼ିଗଲା। The jackal fell into a tub. ସରିଗଲା। Rewrite the following sentences using capital letters where necessary. ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 16 ରୁ 17 କେଉଁ କେଉଁ ଜାଗାରେ କ୍ୟାପିଟାଲ ଲାଗିବ, କ୍ୟାପିଟାଲ ଲେଟର ଲାଗିବ, ଆମେ ତାକୁ ଲେଖିବା। ମନେ ରଖିବ, କ୍ୟାପିଟାଲ ଲେଟର ସବୁବେଳେ ଗୋଟିଏ ବାକ୍ୟର ପ୍ରଥମରେ ହିଁ ଥାଏ। ଆଉ ଯଦି ଆମେ କୌଣସି ନାଁ ଲେଖୁଛେ, ତାହେଲେ ତାର ଯେମିତିକି ତମ ନାଁ ଧର ସିତୁ, ତ ଏସ୍ଟା ଆମର କ୍ୟାପିଟାଲ ଲେଟର ରହିବ। ଆଚ୍ଛା, ତ ଲେଖିବା the squirrel had a long tail. ଏଠି ଟି ଫାଷ୍ଟରେ ଅଛି କିନ୍ତୁ ସ୍ମଲ୍ ଲେଟର ଅଛି, ତାକୁ ଆମେ କ୍ୟାପିଟାଲ ଲେଟର ଲେଖିଦେବା। ଦ ସ୍କୁଇରେଲ, ସ୍କୁଇରେଲର ଏସ୍ ମଧ୍ୟ ଆମେ କ୍ୟାପିଟାଲ ଲେଖିଦେବା। The squirrel had a long tail. Then number 17. The name of the story is The Blue Jackal. ଏଠି ମଧ୍ୟ ଦ, ଏଠି ଟି, ଯେହେତୁ ଗୋଟେ ଗପର ନାଁଟା ଏଇଟା, ତାର ଫର୍ଷ୍ଟ ଅକ୍ଷର ମଧ୍ୟ କ୍ୟାପିଟାଲ ଲେଟର ରହିବ। ତ ଦି, ଏଠି ଟି ହେଲା। ଯେମିତି ବ୍ଲୁର ବି ରହିଛି କ୍ୟାପିଟାଲ ଲେଟର, ଜେର ଜ୍ୟାକଲ ରହିଛି, ସେମିତି ଟିର ଟିଟା capital letter. 18. Write the sentence that completes the following talk. You may write about yourself. ଆଚ୍ଛା, ଆମେ ଏଟାକୁ କମ୍ପ୍ଲିଟ୍ କରିବା। ଟିଚର କହୁଛନ୍ତି, "What is the name of your mother?" ତମ ଟିଚର ତମକୁ ପଚାରୁଛନ୍ତି ଯେ ତମର ମାଙ୍କର ନାମ କ'ଣ? ଷ୍ଟୁଡେଣ୍ଟ କ'ଣ ଲେଖିବ? ମାଇ ମଦର୍ସ ନେମ୍ is, ତମ ମାଙ୍କର ନାଁ ଯାହା ଲେଖିବ। ମୁଁ ଏଠି ଗୋଟେ ଉଦାହରଣ ଦେଇଦେଉଛି, my mother's name is Basanti Rath. ହେଲା। ତ ଏଥିସହିତ ଆମର ଆସେସମେଣ୍ଟ 3ଟି ସରିଗଲା। ଭିଡ଼ିଓଟି ତୁମକୁ ଭଲ ଲାଗିଲା ତ ଲାଇକ୍ ଟିକେ କରିନିଅ ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିକିରି ଜଣାଇବ ତୁମେ କେତେ ମାର୍କ ରଖିଲ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.